ପାଣି ନାହିଁ ତ ଶୁଣାଣି ନାହିଁ କହି ଘେରିଲେ ଲୋକେ। ଅଧାରୁ ବନ୍ଦ ହେଲା ଅଭିଯୋଗ କାର୍ଯ୍ୟକ୍ରମ। ଦୀର୍ଘ 3 ବର୍ଷ ହେଲା ପାନୀୟ ଜଳ ପ୍ରକଳ୍ପ ସୁବିଧା ନଥିବାରୁ ଅଭିଯୋଗ କରିଥିଲେ ଗ୍ରାମବାସୀ। କିନ୍ତୁ ଏହାର କୌଣସି କାର୍ଯ୍ୟକାରୀ ହୋଇପାରିନଥିଲା, ଯାହା ଆଜି ଗ୍ରାମ ପଞ୍ଚାୟତର ଲୋକେ ଜୋରଦାର ଗଣ୍ଡଗୋଳ କରିବାକୁ ଲାଗିଲେ। ଏପରି ସ୍ଥିତି ହେବାରୁ ପଞ୍ଚାୟତ ସ୍ତରୀୟ ଜନ ଅଭିଯୋଗ ଶୁଣାଣି ଶିବିର ବାତିଲ ହୋଇଛି, ଯାହା ଆମକୁ ସୁଷମା ପାଙ୍ଗି କହିଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଦୁଧାରୀ ଗ୍ରାମ ପଞ୍ଚାୟତରେ। ଏହି କାର୍ଯ୍ୟକ୍ରମ ବନ୍ଦ ହେବାରୁ ଦୁଧାରୀ ପଞ୍ଚାୟତ ସ୍ତରରେ ଜିଲ୍ଲା ପ୍ରଶାସନିକ ନିର୍ଦ୍ଦେଶ କ୍ରମେ ଏହି ଶୁଣାଣି ଅଭିଯୋଗ କାର୍ଯ୍ୟକ୍ରମ ଦିନ ଧାର୍ଯ୍ୟ କରାଯାଇଥିଲା। ଏଥିରେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀମାନେ ଯୋଗ ଦେଇଥିଲେ। ସେଠାରେ ପହଞ୍ଚିବା ମାତ୍ରେ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହେବା ଆଗରୁ ଗ୍ରାମବାସୀ ମିଳିତ ଭାବେ ଘେରି ଯାଇଥିଲେ। ଦୀର୍ଘ 2-3 ବର୍ଷ ହେବ ଦୁଧାରୀ ଏବଂ ସୁଣ୍ଢିପୁଟ ଗ୍ରାମ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପାଇଁ ବାରମ୍ବାର ଅଭିଯୋଗ କରିଥିଲେ, କିନ୍ତୁ ତାହାର କୌଣସି କାର୍ଯ୍ୟକାରୀ ହୋଇପାରିନଥିବାରୁ ଅଭିଯୋଗ ଶୁଣାଣିର କୌଣସି ଆବଶ୍ୟକ ନାହିଁ ବୋଲି କହି ଝଗଡ଼ା କରିଛନ୍ତି ଗ୍ରାମ ପଞ୍ଚାୟତବାସୀ। ଏଥିରେ ସମିତି ସଭ୍ୟ ସୁଷମା ପାଙ୍ଗି ଏବଂ ନାୟବ ସରପଞ୍ଚ ଜମ୍ବୁବତୀ ନାୟକ ଉପସ୍ଥିତ ହୋଇ ଆରଡବ୍ଲ୍ୟୁଏସ୍ଏସ୍ ସଭ୍ୟକୁ ତାଗିଦ କରିଛନ୍ତି ଏବଂ ସେ କାର୍ଯ୍ୟରେ ଅବହେଳା କରିବାକୁ ନେଇ ଅଭିଯୋଗ କରିଥିଲେ ମଧ୍ୟ ଯନ୍ତ୍ରୀ କୌଣସି ଉତ୍ତର ନ ଦେବାରୁ ବୈଠକ ସ୍ଥଳରୁ ଉଠି ଆସି ବାହାରେ ପାଟିତୁଣ୍ଡ କରିଛନ୍ତି। ସେଠାରେ ଉପସ୍ଥିତ ଥିବା ଅଧିକାରୀମାନେ ଦୁଇ ଗ୍ରାମ ମଧ୍ୟରେ ଥିବା ପାନୀୟ ଜଳ ପ୍ରକଳ୍ପଗୁଡ଼ିକ ସ୍ଥିତି ପରଖିବାକୁ ଦାବି କରିଛନ୍ତି, ଯାହାଫଳରେ ବାଧ୍ୟ ହୋଇ ଶିବିର ଅଧାରୁ ଅଧିକାରୀମାନେ ସେହି ଗ୍ରାମକୁ ଯାଇ ଜଳ ପ୍ରକଳ୍ପ ଉପରେ ସମୀକ୍ଷା କରିଛନ୍ତି ଏବଂ ସୁଣ୍ଢିପୁଟ ଗ୍ରାମରେ ଦିନେ କି 2 ଦିନ ମଧ୍ୟରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ପ୍ରକଳ୍ପର ସବୁ କାମ ସରିଥିଲେ ମଧ୍ୟ ବିଦ୍ୟୁତ ସମସ୍ୟା ପାଇଁ ଜଳ ଯୋଗାଣ ହୋଇପାରି ନାହିଁ, ଯାହାଫଳରେ ଏହା ସହ ଯେତେ ଜଲ୍ଦି ସମ୍ଭବ ଏହାର କାର୍ଯ୍ୟକାରୀ କରାଯିବ ବୋଲି ବିଭାଗୀୟ ଯନ୍ତ୍ରୀ କହିଛନ୍ତି। ଏବଂ ଅପରପକ୍ଷରେ ନିର୍ବାଚିତ ପ୍ରତିନିଧିମାନେ ପଞ୍ଚାୟତ ବାସିନ୍ଦାଙ୍କ ପାଇଁ ଯେବେ ପାନୀୟ ଜଳ ଯୋଗାଇ ଦିଆଯିବ, ସେବେଠୁ ଜନ ଅଭିଯୋଗ ଶୁଣାଣି ଶିବିର କାର୍ଯ୍ୟକ୍ରମ କରାଯିବ, ନଚେତ ତୀବ୍ର ବିରୋଧ କରି ରାଜରାସ୍ତାକୁ ଓହ୍ଲାଇବେ ବୋଲି ନାୟବ ସରପଞ୍ଚ ଜମ୍ବୁବତୀ ନାୟକ କହିଛନ୍ତି।
ଦୀର୍ଘ 2-3 ବର୍ଷ ହେବ ଆମେ ମୁଖ୍ୟତଃ ପାଣିର ସମସ୍ୟା ଉପରେ ସ୍ଥାନୀୟ ପ୍ରଶାସନ, ପଞ୍ଚାୟତରୁ ପଞ୍ଚାୟତ ସମିତି, ଜିଲ୍ଲାପାଳକୁ ଲିଖିତ ଆକାରରେ ଜଣାଇଲେ ମଧ୍ୟ କୌଣସି ସୁଫଳ ହେଉନଥିବାରୁ ଆଜି ଗ୍ରିଭେନ୍ସକୁ ପଞ୍ଚାୟତ ସମିତି ମେମ୍ବରଙ୍କର ନେତୃତ୍ୱରେ ଆମେ ଗ୍ରାମର ଉପସ୍ଥିତ ଯୁବକ ସବୁ ନେଇକି ବିରୋଧ କରୁଛୁ।
ଏବେ ଆପଣ କଣ ଦାବି ରଖୁଛନ୍ତି?
ଆମେ ନିଶ୍ଚିତ ଭାବରେ ସୁଣ୍ଡିପୁଟ, ଦୁଧାରୀ ବେସିକାଲି ଆମେ ନେଇକି ପାଣିର ସମସ୍ୟା ଉପରେ ନେଇକି ବହୁତ 3 ବର୍ଷ ହେଲା ନେଇକି ସଫରରେ ଅଛୁ। ପାଣିର ସମସ୍ୟା ଯେତେବେଳେ ଯାକ ନେଇକି ସୁଦୃଢ଼ ହେଇପାରୁନାହିଁ, ଆମେ ନିଶ୍ଚିତ ଭାବରେ ନେଇକି ପଞ୍ଚାୟତକୁ ବିରୋଧ କରିବୁ ଏବଂ ସରକାର ପ୍ରଶାସନ ପାଖରେ ଆମର ଅଭିଯୋଗ ରହିବ। ଆମେ ହାମ୍ବଲି ରିକ୍ୱେଷ୍ଟ କରିକରି କହୁଛୁ ଯେ ପାଣିର ସମସ୍ୟା ଦୀର୍ଘ 2-3 ବର୍ଷର ସମସ୍ୟା ଲାଗି ରହିଛି। ଆଜି ଏବିଡିଓ ସାର୍ ଆସିଥିଲେ, ଫିଲ୍ଡ ଭିଜିଟ୍ କରାଇଛୁ, ତାଙ୍କେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଆଗାମୀ ଦିନରେ ଯଦି ନେଇକି ନ ହେବ, ଆମେ ରାଜରାସ୍ତାରେ ବୁଲିବା ପାଇଁ ବାଧ୍ୟ ହବୁ।
ଦୀର୍ଘ ମୁଁ 3 ବର୍ଷ ହେଲାଣି କଲେକ୍ଟର ଗ୍ରିଭେନ୍ସ ହଉ, ପଞ୍ଚାୟତ ଗ୍ରିଭେନ୍ସ ହଉ, ଆଉ ଯୋଉଟା ସମିତି ମିଟିଂରେ ବି ସେ କଥା ଉଠା ହଉଛି। ଦୀର୍ଘ 3 ବର୍ଷ ହେଇଗଲାଣି ମୋ ପାଣି ସମସ୍ୟା ନେଇକି କହୁଛି, ସେଟା କୌଣସି ସମାଧାନ ହେଇପାରୁନି। ସେଥିପାଇଁ ମୋ ଗ୍ରିଭେନ୍ସକୁ, ଜିପି ଗ୍ରିଭେନ୍ସକୁ ମୁଁ ବନ୍ଦ କରିଛି। ଯେତେ ପର୍ଯ୍ୟନ୍ତ ପାଣି ସମସ୍ୟା ଦୂର ହେଉନି, ସେତେ ପର୍ଯ୍ୟନ୍ତ ମୋ କୌଣସି ଜିପିରେ ମିଟିଂ ହେବାଟା ମୁଁ ମିଟିଂ ହେବା ପାଇଁ ମୁଁ ଦେବିନି। ଆଉ ଏଇଟା କେମିତିକି ତୁରନ୍ତ ଜିଲ୍ଲା ପ୍ରଶାସନ ହଉ କି ବ୍ଲକ ପ୍ରଶାସନ ହଉ, ଯେମିତିକି ଆମର ପାଣି ସମସ୍ୟା ଦୁଇଟା ଗାଁରେ ରହିଛି, ସେଟା କେମିତିକି ତୁରନ୍ତ ସମାଧାନ କରିବା ପାଇଁ ମୁଁ ଅନୁରୋଧ କରୁଛି।
କୋରାପୁଟରୁ ଜୟରାମ ଚୌଧୁରୀଙ୍କ ରିପୋର୍ଟ, ନିରପେକ୍ଷ।